ମହାଆଡ଼ମ୍ବରେ ଲହୁକ୍ରିୟା କରିଛନ୍ତି। ମହାଆଡ଼ମ୍ବରେ ଲହୁକ୍ରିୟା ନୁହେଁ, ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଇଏ 2 ଦିନ ଆଗରୁ ମତ ପରିବର୍ତ୍ତନ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର ନା ନୁହେଁ? ଏଟା ଖାଲି ବିଜୁବାବୁଙ୍କ ପ୍ରତି ନୁହେଁ ଯେ ତ୍ରିସ୍ତରୀୟ ବ୍ୟବସ୍ଥା ଏବଂ ଗଣତନ୍ତ୍ର ପ୍ରତି ଏକ ବିପଦ। ଏ ମୌଳବାଦୀ ମାନେ, ଯେଉଁମାନେ ଅବସ୍କୁରାଣ୍ଟିଷ୍ଟ ଏଲିମେଣ୍ଟସ, ସେମାନେ ଯୋଉ ଅଧିକାର, ଯୋଉ ସମ୍ମାନ ସରପଞ୍ଚ ମାନଙ୍କୁ ଦେଇଥିଲେ, ସରପଞ୍ଚ ମାନଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ବିଜୁବାବୁ। ବିଜୁବାବୁଙ୍କର ଉଦାର ହୃଦୟରେ ସେ ଜାତି, ଧର୍ମ, ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ସମ୍ମାନ ଦେଇ ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ଆଣିଥିଲେ। ଏମାନଙ୍କର ଅବଦାନ କ'ଣ? ବିଜୁବାବୁ ଓଡ଼ିଶାର ଆଧୁନିକ ଓଡ଼ିଶାକୁ ତିଆରି କରିବାର ଅନ୍ୟତମ ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ରାଉରକେଲା ଇସ୍ପାତ କାରଖାନା, ଆପଣଙ୍କର ପାରାଦୀପ ବନ୍ଦର ହଉ, ରିଜନାଲ ଇଞ୍ଜିନିୟରିଂ କଲେଜ ହଉ, ଓୟୁଏଟି ହଉ, ସୈନିକ ସ୍କୁଲ ହଉ, ହଜାର ହଜାର ସଂସ୍ଥା, ଆଧୁନିକ ଭିତ୍ତିପ୍ରସ୍ତର, ଆଧୁନିକ ଓଡ଼ିଶାର ସେ ମୂଳଦୁଆ ପକେଇଥିଲେ। ତାଙ୍କ ପ୍ରତି ଅବମାନନା, ତାଙ୍କ ପ୍ରତି ଅପମାନ, ତାଙ୍କ ପ୍ରତି ଅସମ୍ମାନ ଇଏ ଜାତି ବରଦାସ୍ତ କରିବ ନାହିଁ।
2010ରେ ଜାତୀୟ ସ୍ତର ହେଲା, ତା ପୂର୍ବରୁ ଓଡ଼ିଶା ପାଳୁଥିଲେ?
ଓଡ଼ିଶା ପାଳନ କରି ଆସୁଥିଲା। ବିଜୁ ବାବୁ ପ୍ରିକର୍ସର। 73 ଏବଂ 74ତମ ସମ୍ବିଧାନ ସଂଶୋଧନ ଆଗରୁ ଆମେ ଓଡ଼ିଶା ଆସେମ୍ବଲିରେ ପାସ୍ କରେଇଥିଲୁ, ଆକୁ ସଂରକ୍ଷଣ ବ୍ୟବସ୍ଥା ଦେଇଥିଲୁ। 33 ଭାଗ ସଂରକ୍ଷଣ ସେ ଦେଇଥିଲେ। SC, ST, OBC ମାନଙ୍କୁ ସଂରକ୍ଷଣ ଏବଂ ହାତକୁ ଶାସନର ଡୋରି ଦେଇଥିଲେ। ଏମାନେ ଆସି ତାର କାର୍ଯ୍ୟକ୍ରମ କଣ କଲେ?
ମହାଆଡମ୍ବରେ ଆମେ ଜନ୍ମଦିନ ପାଳନ କରୁଛୁ।
ମହାଆଡ଼ମ୍ବରେ ଲହୁକ୍ରିୟା କରିଛନ୍ତି। ମହାଆଡ଼ମ୍ବରେ ଲହୁକ୍ରିୟା ନୁହେଁ, ଏହା ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର। ଦେଖିବେ, ଏ କଥା ସାରା ଓଡ଼ିଶାରେ ଗୁଞ୍ଜରିତ ହେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.